ଥରେ ତିନି ଜଣ ଏକାଥରେ ଢାଳ ଦବ, ତିନି ଜଣ ଏକାଥରେ ଢାଳି ଦବ ଗୋଟେ ଗୋଟେ କେ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା,ଶୀର୍ଷା ଶୁନ୍ୟମଧବ ଏବଂସାରସକଣାରସାରସକ୍ଷେତ୍ରରେ ଦେବସ୍ନାନପୂର୍ଣ୍ଣିମା ଅନୁଷ୍ଠିତ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ପବିତ୍ର ତିଥି ଓ ଜଗନ୍ନାଥ ସଂସ୍କୃତି ରୀତିନୀତି ଅନୁସାରେ ଆଜି ବିଭିନ୍ନ ସ୍ଥାନରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନପୂର୍ଣ୍ଣ ରୀତିନୀତି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମା ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀମନ୍ଦିର ପରିସରରେ ଥିବା ସ୍ନାନବେଦୀରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ସ୍ନାନ କରାଯାଇଛି। ଏହି ଉପଲକ୍ଷେ ସକାଳ ବ୍ରହ୍ମ ମୁହୂର୍ତ୍ତରେ ଦ୍ୱାରଖୋଲା ନୀତି ପରେ ଶୂନ୍ୟ ମାଧବଙ୍କ ମୁଖ୍ୟ ପୂଜା ମୁଖ୍ୟ ପୂଜକଙ୍କ ଦ୍ୱାରା ଯଥାବିଧି ପୂଜା, ନାନା ପ୍ରକାର ଫଳ ଭୋଗ ଅର୍ପଣ, ହୋମ, ସକାଳ ଧୂପ ଆଦି ସମାପନ କରିଥିଲେ। ପରେ ଅନ୍ୟ ପଣ୍ଡାମାନଙ୍କ ସହଯୋଗରେ ଶ୍ରୀଜୀଉମାନଙ୍କୁ ସିଂହାସନରୁ ଓହ୍ଲାଇ ସ୍ନାନବେଦୀକୁ ନେବାର ଉପଚାର କରିଥିଲେ। ଗୋଟି ପହଣ୍ଡି କ୍ରମେ ପ୍ରଥମେ ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଜଗନ୍ନାଥଙ୍କୁ ଶଙ୍ଖ, ଘଣ୍ଟା, ସଂକୀର୍ତ୍ତନ ମଣ୍ଡଳୀ ଓ ଭକ୍ତମାନଙ୍କ ଗହଣରେ ସ୍ନାନବେଦୀକୁ ନିଆଯାଇଥିଲା। ନାନା ପ୍ରକାର ସୁବାସିତ ତୈଳ, ଔଷଧୀୟ ଦ୍ରବ୍ୟ, ସୁଗନ୍ଧି ପୁଷ୍ପ ଯୁକ୍ତ ଜଳରେ ପୂଜା ପଣ୍ଡା ଓ ବ୍ରାହ୍ମଣମାନେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଇଥିଲେ। ସ୍ନାନ ଓ ନବବସ୍ତ୍ର ପରିଧାନ ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ସ୍ନାନ ନୀତି ପରେ ସମସ୍ତ ଭକ୍ତ ଅନ୍ନଭୋଗ ଗ୍ରହଣ କରିଥିଲେ। ଏହାପରେ ତିନି ଠାକୁର ଅଣସର ଗୃହରେ ଅବସ୍ଥାନ କରି ନେତ୍ର ଉତ୍ସବ ଦିନ ପୁଣି ପ୍ରଭୁ ଦର୍ଶନ ଦେବେ। ସେହିପରି ଶୀର୍ଷାସ୍ଥିତ ଶୂନ୍ୟ ମାଧବଙ୍କ ଶ୍ରୀମନ୍ଦିର ପରିସରରେ ଥିବା ସ୍ନାନବେଦୀରେ 108 ଗରା ଜଳରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଇଛି। ଏହି ଉପଲକ୍ଷେ ସକାଳ ବ୍ରହ୍ମ ମୁହୂର୍ତ୍ତରେ ଦ୍ୱାରଖୋଲା ନୀତି ପରେ ଶୂନ୍ୟ ମାଧବଙ୍କ ମୁଖ୍ୟ ପୂଜା ଶ୍ରୀ ବସନ୍ତ କୁମାର ପଣ୍ଡା ମହୋଦୟଙ୍କ ଦ୍ୱାରା କରାଯାଇ ଯଥା ବିଧି ପୂଜା, ନାନା ପ୍ରକାର ଫଳ ଭୋଗ ଅର୍ପଣ, ହୋମ, ସକାଳ ଧୂପ ଆଦି ସମାପନ କରିଥିଲେ। ପରେ ଅନ୍ୟ ପଣ୍ଡାମାନଙ୍କ ସହଯୋଗରେ ଶ୍ରୀଜୀଉମାନଙ୍କୁ ସିଂହାସନରୁ ଓହ୍ଲାଇ ସ୍ନାନବେଦୀକୁ ନେବାର ଉପଚାର କରି ସ୍ନାନ ନୀତି ଯଥାବିଧିରେ କରାଯାଇଥିଲା। ସେହିପରି ସାରସକଣାଠାରେ ଥିବା ସାରସ କ୍ଷେତ୍ରରେ ମଧ୍ୟ ସମାନ ଭାବରେ ପ୍ରଭୁଙ୍କ ରୀତିନୀତି ପାଳନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ବହୁ ଭକ୍ତ ଯୋଗ ଦେଇ ମହାପ୍ରଭୁଙ୍କର ଏହି ସ୍ନାନ ନୀତିକୁ ଉପଭୋଗ କରିବା ସହିତ ପ୍ରଭୁ କୃପା ଲାଭ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, IGP news.